ଗ୍ରାଣ୍ଟ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ମହିମାଦେଇପୁର ଗ୍ରାମ ସୀମା ସରହଦ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଏରସମା ବ୍ଲକର ନୂଆଡିହି ପଞ୍ଚାୟତ ସମେତ ଜପା, କୁଞ୍ଜକୋଠି, ଭିତର ଅନ୍ଧାରୀ ଓ ବଳେଇପୁର ପଞ୍ଚାୟତର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏବଂ ଜନସାଧାରଣଙ୍କ ପକ୍ଷରୁ ବିରୋଧ କରାଯାଉଛି। ଗତକାଲି ନୂଆହାଡି ପଞ୍ଚାୟତର ଧୂଆଁସାହି, ଖପୁରିଖିଆ, ବରେଇକଣ, ମହିମାଦେଇପୁର, ଜଳଉ, ମଲ୍ଲିପୁର, ଦଶିପୁର ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଲ୍ଲିପୁରଠାରୁ ପ୍ରତିବାଦ ଶୋଭାଯାତ୍ରାରେ ଯାଇ 55 ନମ୍ବର ଜାତୀୟ ରାଜପଥ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସକ ଦଳ ଚାପରେ ଜପା ପଞ୍ଚାୟତ ସରପଞ୍ଚଙ୍କ ପୁଅକୁ ବେନିୟମ ଭାବେ ଏହି ମଦ ଦୋକାନ ଲାଇସେନ୍ସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଅପରାଧ ପ୍ରବଣ ଚାରୋଟି ପଞ୍ଚାୟତ ଲୋକଙ୍କ ଯାତାୟାତର ବାଟ ତଥା ନିକାଞ୍ଚନ ସ୍ଥାନରେ ଠିପିଖୋଲା ମଦ ଦୋକାନ ଖୋଲିବାକୁ ଘୋର ବିରୋଧ କରାଯିବା ସହ ଏହାକୁ ବାତିଲ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ନାରୀ ସଶକ୍ତିକରଣ ନାଁରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାର ନାରୀମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ତୁରନ୍ତ ଏହି ଠିପିଖୋଲା ମଦ ଦୋକାନ ବନ୍ଦ କରାଯାଉ ବୋଲି ଦାବି ହେଉଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।